ଆଉ ଏପଟେ ଆମର ଦାଦି ବସିଛନ୍ତି। ଦାଦି, ଭଲ ହେଉଛି ତ?
ଭଲ, ପୁରା ଟେଷ୍ଟି ହେଇଛି ରେ।
ଟେଷ୍ଟି ହେଇଛି। ଏ ଦେଖି। ଆଉ ଫ୍ରେଣ୍ଡସ୍, ଆମେ ବହୁତ ଦିନ ପରେ ଆଜି ଗୋଟେ ଭୋଜି କରୁଛୁ, କାହିଁକି ନା ଏଥର ତ ବହୁତ ମ୍ୟାଚ୍ ଆମେ ହାରି ଯାଇଥିଲୁ, କିନ୍ତୁ ଆଜି ଗୋଟେ ଜିତିଥିଲୁ।
ତ ଡାକୁଛି ତିଆ ଶୁଣା ନାଇଁ ନେ।
କିଏ?
ତ ମୁଇଁ।
ନାଇଁ ତ।
ଇଲିକି ଆଇଲା।
ନାଇଁ ତ, ମୁଁ ଆଇନାଇଁ।
କାଡ଼େ ନାଇଁ I ନାଇଁ।
I ନାଇଁ ମୁଇଁ।
କୋଡ଼େ ଆଇଲି ଆର।
ଭାତ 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 ଭାତ। ବାବୁ ଟିକେ ରହିଯା, ବାବୁ ଟିକେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ତ ଏବେ ସ୍କୁଲ ଆଡ଼େ ପଳେଇ ଆସିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଚୁଲା ଅଛି। କାଲି କହିବାକୁ ଗଲେ ଆମେ କାଲି ଏଇ ସ୍କୁଲରେ କାଲି ଭୋଜି ଗୋଟେ କରିଥିଲୁ, ଖେଳ ଭୋଜି। ଆଉ ଭୋଜିରେ କେତେ ମଜା ମସ୍ତି ହେଲା ତ ଆପଣମାନଙ୍କୁ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓର ପଛକୁ ଫେରିବା ଆଉ ଭିଡ଼ିଓଟି ଆରମ୍ଭ କରିବା। ଆଉ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 7ଟା 8ଟା ପାଖାପାଖି ହେଲାଣି। ତ ସ୍କୁଲରେ ତ ଆଜି ଗୋଟେ ଭୋଜି କରୁଛୁ, ଯେଉଁ ଖେଳରେ ଜିତିଥିଲୁ ଆଜି, ତ ସେଇଟା ଭୋଜି କରୁଛୁ। ତ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି ଯେ ସେଠି କ'ଣ ଆଜି ଭୋଜି ତ କରାହେଉଛି, କ'ଣ ଆଇଟମ୍ କରାଯିବ, ସେଠି ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ସ୍କୁଲରେ। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ସ୍କୁଲକୁ। ତ ଆପଣଙ୍କୁ ଦେଖାଉଛି କେମିତି କେତେ ବାଟ ଗଲାଣି। ଆଉ କୁକୁଡ଼ା ତ ମୁଁ ଆଣି ଯାଇଥିଲି ଘରକୁ, ଏଠି ରଖିଦେଇ ପଳେଇଥିଲି। ତ ଏବେ ପଳେଇ ଆସିଛି ସ୍କୁଲ ଆଡ଼େ। ତ ଆପଣଙ୍କୁ ଦେଖାଉଛି କେମିତି କଟା ଚାଲିଛି, ଆଳୁ କଟା ସବୁ କ'ଣ ହେଉଛି, ତ ଆପଣଙ୍କୁ ଦେଖାଉଛି ସବୁ।
ଭିଡ଼ିଓ ନା।
ଆଉ ଆମର ଏପଟେ ଦେଖନ୍ତୁ ପିଆଜ କଟା ଚାଲିଛି। ଆଉ ଆମର ପିଲା ସବୁ ଅଛନ୍ତି ଏଠି।
ହ୍ୟାଲୋ ଗାଇସ୍, ଇନା ଚାଲିଛି ଭୋଜି।
ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା ବି, ତଥାପି ପିଲାଗୁଡ଼ାକ ଅଛନ୍ତି। ଆଉ ଆଜି ଏପଟେ ଚିକେନ୍ କଟା ହେଉଛି, ଆଉ ଅଣ୍ଡା ବି ସିଝା ସରିଲାଣି।
ବାବୁ ମାମୁ କାଟୁଛି ଗଲେ।
ତ ଆମର ମାମୁଁ କାଟୁଛନ୍ତି ଚିକେନ୍। ଏଇଟା ଆଳୁ ସିଝା ହେଇଛି, ତ ଭାତ ଏଠି ପଟେ ଗାଳା ଚାଲିଛି। ହଁ, ତ ଦେଖନ୍ତୁ ଏପଟେ ହୋଇଗଲା। ପୁରା ବଡ଼ ହଣ୍ଡାରେ ବସେଇଛୁ ଆମେ, କାହିଁକିନା ଯାହାହେଲେ ବି 20-25 ଜଣ ପିଲା ଆମର ଖାଇବେ, ଛୋଟ ବଡ଼ ସବୁ ମିଶିକି। ଏଇଟା କ'ଣ କର ନା କ'ଣ କି ପୁଟା ଧୋଇବା ନା କ'ଣ?
ଧୁଅ, ପଇସା ଦେଇଦେ, ପକେଇବୁ କାଢ଼ିକିରି କିଅ ନେବା କଥା କହୁଥିଲି। କାଇ ବେଟିଟା କାଢ଼ି ନାଇଁ କାଟିଥିଲ।
ଆଦିତ୍ୟ ତ ରାଉ ନାହିଁ। ଆମର ଭୋଜି
ଆଉ ଏଠି ଆମର ସ୍କୁଲରେ ତ ଗୋଟେ କୌଣସି ଲାଇନ୍ ସୁବିଧା ହେଇନି, ତ ଆମେ ମୋବାଇଲ ଲାଇଟ୍ରେ ଏକା ସବୁ କିଛି କରୁଛୁ, କଟା ବଛା ରନ୍ଧା।
କାଟୁ ନାହିଁ। ଯିଏ ଖାଉନି ତାକୁ କୋଟେ କଲ।
ନାଇଁ, ପିଲାମାନଙ୍କୁ ହେଲ୍ପ।
ଏ ତତେ ଡାକୁଛି ତିଆ ଶୁଣା ନାଇଁ ନେ।
କିଏ?
ତ ମୁଇଁ।
ନାଇଁ ତ।
ଇଲିକି ଆଇଲା।
ନାଇଁ ତ, ମୁଁ ଆଇନାଇଁ।
କାଡ଼େ ନାଇଁ I ନାଇଁ।
I ନାଇଁ ମୁଇଁ।
କୋଡ଼େ ଆଇଲି ଆର।
ଦେଖନ୍ତୁ, ଚିକେନ୍ କଟା ଚାଲିଛି ଏବେ।
ରାନୀର ବାପା ବୋଲେ।
ଆଉ କୁକୁଡ଼ା ଆମେ ଗୋଟେ ଆଣିଛୁ। ଆଉ ଏଇଟା ଖେଳ ପଇସା ଲେଖା ଆମେ ଆଣିଛୁ। ତ ଗୋଟେ ଖୁସିରେ ଭୋଜିଟା ବନେଇଛୁ ଆଜି ଆମେ। ଆଉ ଫ୍ରେଣ୍ଡସ୍, ଏବେ ଦେଖିବା କେତେ ବାଟ ଗଲାଣି ଆମର ରନ୍ଧା ବଢ଼ା। ତ ଦେଖନ୍ତୁ, ଏପଟେ ଚିକେନ୍ କଷା ଚାଲିଛି ଏବେ। ବାଟି କ'ଣ କରୁଛ ଏପଟେ? ତ ଦେଖନ୍ତୁ, ଏପଟେ ଅଣ୍ଡା ବି ଛଡ଼ା ହେଲାଣି। କେତେଟା ଅଣ୍ଡା ଗଲ? ତ ଦେଖନ୍ତୁ, ଏପଟେ ମାନେ ସ୍ୱତନ୍ତ୍ର କଟା ହେଇଯାଇଛି ଆଳୁ। ଏଇଟା ଚିକେନ୍ ପାଇଁ, ଆଉ ଏଇଟା ଅଣ୍ଡା ପାଇଁ ପୁରା ଦଳିକି ମକଚିକି ପୁରା ପକା ହେବ, କାହିଁକିନା ଝୋଳ ବହଳିଆଟେ ହେବ।
ଗୋଟେ ପକେଇଥିଲୁ ପାଣି।
ଆଉ ଫ୍ରେଣ୍ଡସ୍, ଆମର ପିଲା ବି ଆହୁରି ଆସିନା ତାହେଲେ। ଏବେ ବି ଅଛୁ ଏଇନେ 15-16 ଜଣ ଅଛୁ, କିନ୍ତୁ ଆହୁରି ବି ଆସିବେ ପିଲା, ଯାହାହେଲେ ବି 20-25 ଜଣ ପିଲା ଆମର, ସାନ ବଡ଼ ହେଇ ସବୁ ପିଲା।
କଲର କାଟା କରୁ।
ଏପଟେ ଦେଖନ୍ତୁ, ଭାତ ହେଇଯାଇଛି, ତ ଭାତ ଓହ୍ଲେଇ ଦେଇଛୁ ଆମେ। ଦେଖନ୍ତୁ, ରଖିଦେଇଛୁ ଘୋଡ଼େଇକି, ଖଲି ଘୋଡ଼େଇ ଦେଇଛୁ।
ଟମାଟର
ନାଇଁ, ମସଲା ପକା, ଟମାଟୋ ପରେ କଷିବା।
ହଁ, ମସଲା କଷିଲେ ତାର ଟମାଟୋ କଷିବା।
ମସଲା ପକା।
ନିଆଁ କମ କରେ।
ମାରୁନା ତୁ ଢାକା ମାର, ଧୂଆଁ ବାଜୁନାହିଁ ଆରେ।
ଏଟା କ'ଣ ଅଦା ରସୁଣ ପେଷ୍ଟ ନା କ'ଣ?
ହଁ।
ଇଠୁ ଯୋଉ ଆଣିଲୁ, ଇଠୁ ଆଣିଲୁ କ'ଣ କି?
ହଁ, ଆଣା ହେଇଛି। କି ଲେଖା ଅଛି?
ହଁ, ହୋଟେଲ ଆଣିଥିଲ।
ଏଇଟା ହେ ପକା ଅଛି, ଏଇଟା ପକା ସବୁ ଢାଳେ।
ପେଷ୍ଟ।
ଅଦା ପେଷ୍ଟ ଥିଲା ଗାଡ଼େ।
ଆର ଗୋଟେ ଅଛି ତ, ଗୋଟେ
ଆଉ ଗୋଟେ ଅଛି।
କେତେ ଟଙ୍କା ଦିଟା ଆଣିଲ?
ହଁ।
ଇଠୁ କେତେ ଆଣିଲୁ?
ଦିଟା ଏଠି ଦିଟା।
ତ ଆମର ବଡ଼ ହଣ୍ଡାରେ ଚିକେନ୍ ବସୁଛି, ଆଉ ଯେଉଁ ସାନ ସାଇଜ୍ ହଣ୍ଡାରେ ଟିକେ ଅଣ୍ଡା ରନ୍ଧା ହେବ।
ମସଲା ଟିକେ ଦେଇଦେ।
କାଣ କିଆ ଗଲା ରେ?
ରସ ମସଲା ଲାଗିଲା।
ଏ ଆଇଲୁ ନାରାୟଣ। ନାରାୟଣ ଦି ଜଣ ଭଲ ନା
ମସଲା ଟମାଟୋ ପଡ଼ିଲାନି ତ?
ତ ଏଇଟା ଟମାଟୋ କଡ଼ା, ଦେଖନ୍ତୁ ଚିକେନ୍ ରେସିପିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଚିକେନ୍ ବସା ଚାଲିଛି ଆଉ କଷେଇ ଦେଇଛୁ ତ। ଆଉ ହଳଦୀ ଗୁଣ୍ଡ ଟିକେ କମିଯାଇଛି ଆଉ ମସଲା ଟିକେ କମିଯାଇଛି ଦେଖନ୍ତୁ। ଆଉ ଏପଟେ ବି ବସା ହେଇଛି ଆମର ଅଣ୍ଡା ଦେଖନ୍ତୁ।
ଅଧିକ ଟିକେ ଦେ ବୋଲୁ ହେଲା ଭାଗ ତ। ହଁ, ରାତିରେ ଆଇଲି ବୋଲୁ। ଏ ଲେଟ୍ କରନା ବେଗେ ଆସେ।
ଏ ନିଆଁ ଲଗ ଏଟା, ନିଆଁ ଲଗ।
ନା, ଏ ତ ଜିନିଷ ଆଜ୍ଞା
ନାଇଁ ବେ, ଏଇଟା ଜିନିଷ ଆଇନି ତା, ଏଟା ତ ଖାଲି ଫୁଟିଲେ ଓହ୍ଲେଇବା କଥା।
ଜିନିଷ।
ଆଡୁ ଆଳୁ ଏଟା କରିକି ଖାଇକି।
ଓହୋ, ତ ଚିକେନ୍ ତ ଟିକେ କମ୍ ହେଲା, ସେଥିପାଇଁ ଆମେ ଟିକେ ଝୋଳ ଟିକେ ଅଧିକ କରିବୁ, କାହିଁକିନା ଆମର ପିଲା ବି ବହୁତ ବହୁତ ଗୁଡ଼ାଏ, 30 ପାଖାପାଖି ପିଲା ହେବେ, ସେଥିପାଇଁ ଆମେ ଝୋଳ ଟିକେ ଅଧିକ କରୁ। ଆଉ ଚିକେନ୍ ଯେତିକି ପଡ଼ୁନା କାହିଁକି, ଆମେ ଝୋଳରେ ହେଇଗଲେ ଭାତ ମାନେ ପୁରା ଉଡ଼ିବ ଭାତ।
ହେଲା ଟିକେ ଆଉ ଟିକେ କଡ଼ରା ଲାଗି।
ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ତ ହେଇଗଲାଣି 10:30। ତ ଆମକୁ ଖାଉ ଖାଉ ଯାହାହେଲେ ବି 11ଟା ହେଇଯିବ। ଆଉ ମାଂସ ବି ପାଣି ଦିଆ ହେଇନାହିଁ, ଆଉ ଅଣ୍ଡା ବି ଯେଉଁ ଜିନିଷ ପାଇଁ ଜଗିଛୁ, ତ ଅଣ୍ଡା ବି ଦେଖନ୍ତୁ ନିଆଁ ବି ଲଗା ହେଇନାହିଁ। ତ ଯାହାହେଲେ ବି ଆମକୁ ଖାଉ ଖାଉ 11ଟା ହେଇଯିବ। ତ ପିଲାଟାକୁ ବି ଦେଖନ୍ତୁ, ଏପଟେ ବସିଛନ୍ତି ସବୁ ପିଲା। ଆଉ ଆମର ସ୍କୁଲରେ ପୁରା ଅନ୍ଧକାର ହେଉଛି, ସେଥିପାଇଁ କିଛି ବି ଦେଖାଯାଉନି। ଆଉ ମୁଁ ଫ୍ଲାସ୍ ଲାଇଟ୍ ଦେଇ ଦେଉଛି ଆପଣମାନଙ୍କୁ, ଦେଖାଉଛି ପିଲା ସବୁ କେମିତି ଗଡ଼ି ପଡ଼ୁଛନ୍ତି। ଆଉ ଆଜି ପୁରା ଖରାରେ ଏତେ ଜୋର ଏତେ ଜୋର ଖରାରେ ମଧ୍ୟ ଆମେ ଖେଳିକି ମାନେ ଜିତିଛୁ, ସେଥିପାଇଁ ଆଜି ସନ୍ଧ୍ୟା ଏକା ଭୋଜି କରିଦେଲୁ। କାହିଁକିନା ଗୋଟେ ଦିନ ଯଦି ପଳେଇଲା ବେଲେ ତାହାର ଦିନ ଆଉ ଭୋଜି କରି ହେଉନାହିଁ, ଆଉ ସମୟ ପିଲାମାନଙ୍କର ହେଉନାହିଁ, ଆଉ ପିଲାମାନେ କୁଆଡ଼େ କୁଆଡ଼େ ପଳଉ, ସେଥିପାଇଁ ପିଲାଟାକୁ ଆଜି ସମସ୍ତେ ରୁଣ୍ଡ କରି ଆଜି ଆଉ ଖେଳର ଭୋଜି କରିଦେଉଛୁ। ଆଉ ଦେଖୁଛ
ଏଟା ନେଉଳ।
ତ ଯିଏ ଯୁଆଡ଼େ ପଡ଼ିଛନ୍ତି, କାହିଁକିନା ବହୁତ ଗରମ ହେଉଛି, ଆଉ ଘରେ ବି ରହିବା ପାଇଁ ଏବେ ଗୁଳୁଗୁଳି ପ୍ରବଳ ହେଉଛି, ସେଥିପାଇଁ ବାହାରେ ରହିଲେ ବି ଥଣ୍ଡା ଲାଗୁଛି। ଆଉ ପାଖରେ ତ ବନ୍ଧ ଅଛି, ଯେଉଁମାନେ ବି ଝାଳେଇ ଯାଉଛି ସେମାନେ ଯାଇକି ଗାଧେଇ ପଡ଼ୁଛନ୍ତି। ଆଉ ଖରାରେ ଖେଳିକି ହେଲେ ବଜୁରି ପଡ଼ିକି ସମସ୍ତଙ୍କର। ତ ଏବେ ପିଲାଯାକ କେତେ ଜଣ ଗାଧୋଇ ଗଲେ ହେଲେ, ଆଉ ବନ୍ଧରେ ପୁରା ଜୁଏଇ ହେଇକି ରହୁଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଚିକେନରେ ଆଉ ଅଣ୍ଡାରେ ପାଣି ଦେଇ ଦେଇଛୁ, ତ ଖାଲି ଫୁଟିଗଲେ ଓହ୍ଲେଇ ଦେବୁ, କାହିଁକିନା ମାଂସଟା ତ ସିଝିଗଲାଣି ପୁରା। ତେଲରେ କଷେଇଦେଲୁ ଆଉ ମସଲା କଷେଇ ଦେଇଛୁ, ଆଉ ଅଣ୍ଡା ବି ପୁରା ସିଝା ହେଇଲା ଅଣ୍ଡା, ଆଉ ଆଳୁ ବି ପୁରା ସିଝା ଆଳୁଟା ପୁରା ଗୁଣ୍ଡ କରିକି ଛଡ଼ା ହେଇଛି। ତ ପାଣି ଦିଆ ସରିଲା, ଏବେ ପାଣି ଟିକେ ଫୁଟିଗଲେ ଓହ୍ଲେଇ ଦେବୁ। ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ସାରିଛୁ, ଦେଖନ୍ତୁ ଚିକେନ୍ ଆଉ ଅଣ୍ଡା ବି। ତ ଏପଟେ ଅଗ୍ନିଦେବକୁ ଦେଇ ଦେଉଛୁ ନିଆଁକୁ।
ଆଇନେ କାଣା ବୋଇଲେ ଯାଉ ଧୋଇ ଆସ ବସ ବୋଇଲେ। ବସ ଏଇଟା, ଆରେ ପ୍ଲାନ୍ କର।
ତ ଟାଇମ୍ ତ ହେଇଗଲାଣି ବହୁତ, ତ ଏବେ ଖାଇଦେବୁ, କାହିଁକିନା ଲେଟ୍ କଲେ ବି ହେବ ନାହିଁ ଆହୁରି।
ହଁ ପରା, ପ୍ଲେଟ୍ ଆଣିଲେ ଭଲ ସେଇଟା କିନେ ନାଇଟ୍ କାଢ଼ବା।
ଭାତ ଏଇଟାରେ ଦେଇଦେବ ଭାତ। ଧର, ଦି ହାତରେ ଦେଇଦେବ ନାକି, ଧର ଦେଇଦେବ ହାତରେ ବୋଲୁଛି।
ନାଇଁ, ପ୍ଲେଟ କାଢିକି ଦେବା କଥା।
ଆଉ ଏପଟେ ମୁଁ ଗୋଟେ ସୋଲାର ଲାଇଟ୍ ବି ଆଣିଥିଲି ଗୋଟେ, ଦେଖନ୍ତୁ। ତ ଏଇ ଲାଇଟ୍ ଲଗେଇବା, ଦେଖିବା କେମିତି ଆଲୁଅ ହେଉଛି।
ଡାବୁରି ଆଗ ଦେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଖଲି ବୁଲା ହେଉଛି, ଆଉ ପିଲା କି ସବୁ ବସି ପଡ଼ିଲେଣି। ଯେଉଁ ପିଲା କି ଆସିନାହାନ୍ତି ସେମାନେ ବି ଏବେ ଫୋନ୍ କରିଦେଇଥିଲୁ ଆମେ, ତ ସେମାନେ ବି ପହଞ୍ଚିବେ ଏବେ। ଏମାନେ ଶୋଇ ପଡ଼ିଥିଲେ। ଭାଇ, ଶୋଇ ପଡ଼ିଥିଲୁ ନା? ହଁ।
ହବ କି ଦେଖାରୁ।
ନିଦ ଲାଗୁଥିଲା ଟିକେ ଟିକେ ଆଉ।
ତ ଆମେ ଭାତ ବାଢ଼ିବା ପାଇଁ ବି କିଛି ଗୋଟେ ସ୍ୱତନ୍ତ୍ର ଆଣିନଥିଲୁ, ତ ଆମେ ଡାବୁରା ଦେଇ ଦେଉଛୁ, ଯେଉଁଟାକି ବଡ଼ ଡଙ୍କି।
କାଣା ଆଜ୍ଞା? ହଁ, ତ କିଛି କହନା। କଳା ହେଇଯାଇଛି।
କାଣା କରୁଛ କି ବୋ?
ବଡ଼ ଘରେ କର।
ହଁ।
ହଲା କି ନାହିଁ ବାଲ୍ଟିରେ କାଢୁନେ।
ବାଲ୍ଟିରେ କାଢୁଥିବେ, ଝୋଳ ରଖିଛି ଆଉ କାଢି ହବ ଖସାଇ ଖାଇବାଟେ ନା କାଢିଲେ ହବ। ନାଇଁ, କେଡେ ଆଳୁ ଗାଅ ଯାହା ପଡିବ ସେନା ଆର ଟିକାଟା ହବ।
ଓ ହଉ। ଆଉ ଆମର ଏଇ ଭିତରେ କେତେଟା ପିଲା ଚିକେନ୍ ଖାଉନା, ତ ସେଥିପାଇଁ ଆମର ଅଣ୍ଡା ରନ୍ଧା ହେଇଛି।
ଆଳୁ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ବୁଲା ହେଉଛି ଏବେ।
12, 13, 14, 15, 16, 17, 18, 19, 20, 21, 22।
ହଁ, ଦେଇଦିଅ। 22 ଜଣ।
ହଁ।
ସେ ଅଣ୍ଡା ଦେଇଦେ, ଗୋଟେ ଲେଖା ଅଣ୍ଡା ଦେ। ଆର୍ ଯିଏ ଖାଉନି ତାକୁ,
ଯିଏ ଖାଉନାହିଁ ତାକୁ ଦିଟା ଦେ।
ଫୋନ୍ କରୁଥିଲା।
କରିବି ଫୋନ।
ଲଗା ଆଇବ।
ଏଇଟା କାର ବେ ଟକୁନି, ଏଇଟା ଡାବ ଦେଇକି ରଖିଲ ତ ଏଇଟା।
ଏ ସଡୁ ଇଆଡ଼େ ରଖିଥିବି।
ହଁ।
ଭଲରେ ଧରିଥାଉ, ଏଇଟା ଗୁଳାରେ ଖସିଯିବ।
ଆଳୁ ବୋଲେ
ଲୁଣ ବୁଲ ଜଣେ।
ଲୁଣ ଟିକେ ଆଣିବେ।
କେତେ ଜଣ ହିସାବରେ?
ଦିଟା ଦେ।
କେତେ ଜଣ ହିସାବରେ?
30ଟା ଅଣ୍ଡା ହେଇଛି ପରା।
30 ଟଙ୍କା।
30ଟା ଅଣ୍ଡା ହେଇଛି।
30ଟା, ଦିଟା ଦେଇଦେ।
2 ଜଣ ଖାଇନାହାନ୍ତି, 2 ଜଣ ଖାଉନାହାନ୍ତି ପରା।
କିଏ କିଏ?
ମିଥୁନ ଆର କିଏ?
ରଖିଦିଅ ପବିତ୍ରକୁ।
ଭାଇ, ଲୁଣ ଲାଗିଛି ତ? ଦେଖ ଇଆଡ଼େ।
ଗୋଡଲା ଭଳିଆ ଅଛି ତ।
ପୁରା ଟାଇମ୍ ତ ବହୁତ ହେଲାଣି, ସେଥିପାଇଁ ପିଲାଟା ବି ଶୋଇ ପଡ଼ିଥିଲେ ଆମର ଏଇ ପଡ଼ିଆରେ।
ମୋବାଇଲ ଧରିଛ କି ନା ଏବେ? ଲାଇଟ୍ ଲଗାଇଲେ ଭଲ ଆଉଛି।
ନାଇଁ ଗୋ, ଆରୁ ଏଇନେ ରଖିଲେ କ'ଣ ହବ ଏଇଟା?
ଝୋଳଟା କାଢ଼େ ଆଗ, ଝୋଳଟା କାଢ଼େ, ଝୋଳଟା କାଢ଼େ ଆଗ।
ରହିଥା ରହିଥା, କାଢ଼ି କାଢ଼ି।
ରଖ।
ଦେଖ ଝୋଳ କି ତ।
ଦିଅ, ଝୋଳ ଦିଅ।
ଜାକିକିରି ପିଅ।
ନାଇଁ।
ଆରେ କାଟା
ଆଳୁନି ପଡ଼ିଛି।
ଭଲ ଅଛି ବୋଲୁ। ହଁ।
ଝୋଳ ଠିକ ଅଛି ତ ପିଲା? ନା ନା।
କୁଆଡ଼େ ଲୁଣ ପହଞ୍ଚିଛି?
ଏନେ ବହି ପଡ଼।
ପିତା, କ'ଣ ଭାତ ଆଇବ?
ଲୁଣ ହଁ ଦିଅ।
ଆଉ ଆମ ଖରାରେ ଖେଳିକି ଆମର ଅନଲି ଭାଇ ପୁରା ତାଙ୍କୁ ପୁରା ବଜରି ପଡ଼ିଯାଇଥିଲା, ତ ସିଏ ଏବେ ପର୍ଯ୍ୟନ୍ତ ବନ୍ଧରେ ଜୁଏଇକି ଥିଲେ। ଯେଉଁ ସମୟରେ ଆମେ ଚିକେନ୍ ଏପଟେ କାଟୁଥିଲୁ, ସେ ସମୟରେ ସେ ଯାଇଥିଲେ ବନ୍ଧରୁ ଯେ ଏବେ ଖାଇଲା ବେଳକୁ ସେ ଆସିଛନ୍ତି, ତ ତାଙ୍କୁ ଟିକେ ଅଧିକ ଝୋଳ ଦେଇ ଦେଇଥିବ।
ବାବୁଲାଇ ରଖିଦେଇ।
ତ ଫ୍ରେଣ୍ଡସ୍, ଆମର ପିଲା ଏବେ ସବୁ ଖାଇ ବସିଛନ୍ତି।
ଏବେ ଯୁଆଡ଼େ ଖାଇବ ଡାକ।
ଆଉ କେତେ ପିଲା ଆପଣ ସମସ୍ତଙ୍କୁ ଦେଖାଉଛି ମୁଁ ଗୋଟେ ଗୋଟେ କରି। ତ ଆମର ଦେଖନ୍ତୁ, ମହାପ୍ରଭୁ ଏପଟେ ଅଛନ୍ତି, ଆଉ ଏପଟେ ଆମର ଦାଦି ବସିଛନ୍ତି। ଦାଦି, ଭଲ ଅଛି ତ?
ହୁଁ, ଭଲ, ପୁରା ପୁରା ଟେଷ୍ଟି ହେଇଛି ରେ।
ଟେଷ୍ଟି ହେଇଛି? ଏ ଦେଖି। ଆଉ ଫ୍ରେଣ୍ଡସ୍, ଆମେ ବହୁତ ଦିନ ପରେ ଆଜି ଗୋଟେ ଭୋଜି କରୁଛୁ, କାହିଁକି ନା ଏଥର ତ ବହୁତ ମ୍ୟାଚ୍ ଆମେ ହାରି ଯାଇଥିଲୁ, କିନ୍ତୁ ଆଜି ଗୋଟେ ଜିତିଥିଲୁ, ତ ସାଙ୍ଗେ ସାଙ୍ଗେ ଭୋଜି କରିଦେଲୁ।
ଗୋଟେ ଗୋଟେ ମୁଁ ଅଣ୍ଡା ଯଖନ କାଢିଲି।
ଗୋଟେ ତଣ୍ଟି ଉଦା କର ଖାଲି, ତଣ୍ଟି ଖାଲି ଉଦା କରିଥା ହେଲା। ତଣ୍ଟି ଉଦା କରିଥା, ଟିକେ ଟିକେ ପହଞ୍ଚ ଆଉ ସମସ୍ତେ କୁଆଡ଼େ ପହଞ୍ଚି ର, ଟିକେ ଟିକେ ପହଞ୍ଚ।
ଯଶବନ୍ତ।
ବବୁଲୁ ଇଆଡ଼େ ଆଣୁଛି ର, ହାତ ଟିକେ ଛିକେ।
ଭାତ ସରିଲା କି ନାଇଁ ମାମୁଁ?
ଢେର ଅଛି ଭାତ।
ଭାତ ଅଛି, ଖାଅ। ଦେବି ଭାତ? ଭାତ ଭାତ ଭାତ। ବାବୁ ଟିକେ ରହିଥା, ବାବୁ ଟିକେ ରହିଥା।
ପାଣି ଏପଟେ ଦେଇଦେ।
ଭାତ।
ଆମେ ଏବେ ପୁରା ଖିଆପିଆ କରିସାରିଲୁଣି, ତ ଟାଇମ୍ ବି ବହୁତ ହେଇଗଲାଣି, 11:30, 12ଟା ପାଖାପାଖି ହେଲାଣି, ତ ଆମେ ପଳେଇବୁ ଏବେ।
କାଇ ଏନେ କୋନେ ଅଛ?
ତ ଦେଖନ୍ତୁ, ଖାଇକି ହଣ୍ଡା ହୁଣ୍ଡିରେ ପିଲାଟା ମାଜି ଆସିଲେ ଆଉ ନେଇ ସାରିଲେଣି, ଆଣି ସାରିଲେଣି। ଦେଖନ୍ତୁ, ଆଉ ଭାତ ବି ଟିକେ ଅଧିକ କରି ରାନ୍ଧିଥିଲୁ। ଦେଖନ୍ତୁ, ଟିକେ ଏଇଟା ରହିଯାଇଛି, ତ ଆମର ଜଣେ ନେଇଯିବେ ହେଲେ। ତ ଦେଖନ୍ତୁ, ଏଇଟା ବି ବଳି ଯାଇଥିଲା, ତ ନେଇଯାଉଛୁ ଆମେ। ଆଉ କୁକୁରା କି ଆମକୁ ଜଗିଛନ୍ତି ଏବେ ପର୍ଯ୍ୟନ୍ତ। ମୁଁ ଘରୁ ପଳାଉଛି। ଆଉ ଆଜିର ଭ୍ଲଗ୍ ମୁଁ ଏଇଟା ରଖୁଛି ଫ୍ରେଣ୍ଡସ୍। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ବା ମୋ ଚ୍ୟାନେଲ୍ ନୂଆ, ତ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାରଣ ମୁଁ ତ ପ୍ରତ୍ୟେକ ଦିନ ମୁଁ ଗାଁ ଗହଳିରେ ଯାହା ବି କରେ, ଯାହା ବି ନାହିଁ, ତ ଆପଣଙ୍କୁ ସବୁ କିଛି ସେୟାର କରୁଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ମୁଁ ଆପଣଙ୍କୁ ସବୁ କିଛି ଦେଖାଇ ପାରିବି।
ଏ ମାମୁଁ ପଳେଇଲା ନା?
ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।